ରାଜ୍ୟ ସରକାରଙ୍କ ରାଜନୀତିରେ ତେଲିଆ ମୁଣ୍ଡରେ ତେଲ, ମଳି ମୁଣ୍ଡିଆକୁ ପଚାରେ କିଏ? ସାର୍ବଜନୀନ ବିଶ୍ୱ ଘୋଷଣାନାମା 1948 ଧାରା 3 ଓ ଭାରତ ସମ୍ବିଧାନ 1950 ଧାରା 21 ଅନୁସାରେ ପ୍ରତ୍ୟେକ ମନୁଷ୍ୟ ନିରାପଦ ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବାର ଅଧିକାର ରହିଛି। କିନ୍ତୁ ଦେଶ ସ୍ୱାଧୀନତାର 77 ବର୍ଷ ଛୁଇଁଛି, ହେଲେ ଆଜି ବି ପରାଧୀନତାର ଛାୟା ତଳେ ଦିନ ବିତାଉଛି ଗରିବ ପରିବାର। ରାଜ୍ୟରେ ଚାଲିଛି ହୀନ ରାଜନୀତି ଆଉ ହୀନ ବିଚାର। କହିବାକୁ ଗଲେ ତେଲିଆ ମୁଣ୍ଡରେ ତେଲ, ମଳି ମୁଣ୍ଡିଆକୁ ପଚାରେ କିଏ? ଏଠି ଯିଏ କହିପାରେ, ମାରିପାରେ, ଧମକାଇପାରେ, ନ୍ୟାୟ ସବୁବେଳେ ତା ସପକ୍ଷରେ। ତେଣୁ ଏଭଳି ଏକ ବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ହରିପୁର, ଈଶ୍ୱରପୁର ଓ ଛାମୁଣ୍ଡିଆ ଗ୍ରାମରେ। ପ୍ରକାଶ ଯୋଗ୍ୟ ଯେ କୋଭିଡ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନଙ୍କର ପଲ୍ଲୀ ସଭା ଓ ଗ୍ରାମସଭାରେ ପାରିତ ହୋଇ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ ତାଲିକାଭୁକ୍ତ ହୋଇସାରିଛନ୍ତି। କିନ୍ତୁ ରାଜ୍ୟ ସରକାର ପାତର ଅନ୍ତର ନୀତିକୁ ଆପଣାଇ ବାରମ୍ବାର ତଦନ୍ତ କରି ବାରମ୍ବାର ଯୋଗ୍ୟ ହିତାଧିକାରୀଙ୍କ ଠାରୁ କାଗଜପତ୍ର ଗ୍ରହଣ କରି ଶେଷରେ ନିରାଶ କରିଦେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଦେଖିଲା ବେଳେ କିଏ ଖଜୁରୀ ଛପର କରିଛି ତ ଆଉ କିଏ ଛଣ ଛପର, କିଏ ଭଙ୍ଗା କୁଡ଼ିଆରେ ଦିନ କାଟୁଛି ତ କିଏ ମାଟି ଘର କାନ୍ଥ ଭାଙ୍ଗିଯିବା ଭୟରେ ଦିନ କାଟୁଛି। ରାଜ୍ୟ ସରକାର ନାରା ଦିଅନ୍ତି, ପ୍ରତିବର୍ଧକର ଆମ ସରକାର, ସବୁ କଚା ଘର ହେବ ପକ୍କା ଘର। କିନ୍ତୁ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ପଦାରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କ ପ୍ରତି ହୋଇଥିବା ଅନିୟମିତତାକୁ ବିଚାର କରି କେବେ ଆବାସ ଯୋଜନାରେ ଯୋଡ଼ି ସୁଧାର ଆଣୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ତୁଳସୀ ସାହୁ, ସେ ବି ଯୋଗ୍ୟ ହିତାଧିକାରିଣୀ। କୁଲି ମଜୁରୀ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପେଟରୁ କାଟି ଦୁଇ ପଇସା ବଞ୍ଚାଇ ଚାଳ ଛପର ଘର କରିଥିଲେ। କିନ୍ତୁ ଝଡ଼ ବର୍ଷା ହେତୁ ଚାଳ ଛପର ଉଡ଼ିଯିବାରୁ ବର୍ଷା ପାଣି ଗଡ଼ୁଛି। ବଡ଼ କଷ୍ଟରେ ୟା ବାରଣ୍ଡାରୁ ତା ବାରଣ୍ଡାରେ ଦିନ କଟୁଛି। ଆରାଇ ଜରିପାଲ ଖଣ୍ଡେ ଦେବାରୁ ଦିନ କରୁଛି।
ମୋ ନାଁ ସନ୍ତାବି ଦଳେଇ ଆଉ ଈଶ୍ୱରପୁର। ହଁ, ଆମେ ସେଇଠି ଥିଲୁ ମଝି ସାହିରେ ଯେ ସେତେବେଳେ ତ ଆଇଥିଲା ଘର ଯେ ଆମେ କରିପାରିଲୁନି, ଭାଗ ହେଇନଥିଲା ଜେଗା ବାଡ଼ି ଯେ ଏଇଠିକି ଆସିବାରେ ଏବେ ଚାହୁଁଛୁ କରିବୁ ବୋଲି। ଆପଣମାନଙ୍କୁ ବହୁତ ଅନୁରୋଧ କରି କହୁଛି, ଦେବ ଘର ଟିକେ ଆମେ କରିବୁ। ଆଉ ଝାଟି ମାରି ଘର ଟିକେ କରିକି ରହିଛୁ। ତାପରେ ମାଙ୍କଡ଼ ତ ଉଲି ପକାଉଛନ୍ତି ଚାଳକୁ ଯେ ପାଣି ଗଳୁଛି। ଆଉ ଛପର କରିକି ଚରିଆ ଏବେ ଏତା କରିଛୁ। ଆଉ ପାଲ ଟାଣା ହେଇଛି, ହେକରେ ବାଡ଼ ଭୁଷୁଡ଼ି ଗଲାଣି। ଏମିତି ମୁଁ ଅନୁରୋଧ କରିକି କହୁଛି, ବହୁତ କହୁଛି, ଆମକୁ ଘର ଟିକେ ଦେଲେ ଆମେ କରିବୁ।
ମୋ ନାଁ ସତ୍ୟଭାମା ବେହେରା ଆଉ ଛାମୁଣ୍ଡିଆ। ଆଉ କ'ଣ ସମାଜ ଆଉ କ'ଣ କ'ଣ ହେଇଛି? ପୁଅ ମୋ ଆସାମୀ ନାହିଁ କି ମୋ ପୁଅ ନାହିଁ। ଆମକୁ ଘର ଟିକେ ପାଇନି, ଆଉ ଘର ଟିକେ ପାଇନି। ସମସ୍ତେ ଖୋଜାବଳା କରି ଯେ କେହି କ'ଣ ମୋ କଥା ବୁଝିଲେନି। ଆଉ ସମସ୍ତେ ଘର ପାଇଲେ, ମୁଁ କିଛି ଘର ଦ୍ୱାର କିଛି ପାଇନି। ଆଉ କ'ଣ ଗୋଟେ ଘର ଦ୍ୱାର ଟିକେ ନାହିଁ ବୋଲି ଘର ଟିକେ ମାଗୁଛି। ଆଉ ଝିଅ ନାଁ ରମା ବେହେରା। କଥା କଥା।
ରମା ବେହେରା।
ପୂର୍ଣ୍ଣଚନ୍ଦ୍ର ମାଝୀ ଯୋଗ୍ୟ ହିତାଧିକାରୀ। ଚାଳ ଓ ଝାଟିମାଟିର ଘର। ବର୍ଷାରେ ପାଣି ଗଳି ମାଟିକାନ୍ଥ ଭୁଶୁଡ଼ି ପଡ଼ିବାରୁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଉଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତାଲିକା ଥିଲା। ବାରମ୍ବାର କାଗଜପତ୍ର ଦେଇଛନ୍ତି, କିନ୍ତୁ ଆବାସ ପାଇବା ବେଳକୁ ତାଲିକାରେ ନାମ ନାହିଁ। ତେଣୁ ରାଜନୈତିକ ଓ ପ୍ରଶାସନିକ ଅଧିକାରୀ ଆମକୁ ନିରୀହ ଦୁର୍ବଳ ମନେକରି ଘର କାଟିଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରୁଛନ୍ତି, ତୁରନ୍ତ ତଦନ୍ତ କରି ଘର ଯୋଗାଇ ଦିଆଯାଉ। ଶିଶୁଳା ବେହେରା ଯୋଗ୍ୟ ହିତାଧିକାରିଣୀ। ଝାଟିମାଟି କାନ୍ଥ ଛଣଛପରର ଘର। ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ପାଇବା ପାଇଁ ବାରମ୍ବାର ସରପଞ୍ଚ, ବିଡ଼ିଓଙ୍କୁ ଗୁହାରି କରିଥିଲେ ହେଁ ସୁଫଳ ମିଳିନାହିଁ। ଆବାସ ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ସତ୍ୟଭାମା ବେହେରା ଆଉ ଛାମୁଣ୍ଡିଆ। ଆଉ କ'ଣ ସମାଜ ଆଉ କ'ଣ କ'ଣ ହେଇଛି? ପୁଅ ମୋ ଆସାମୀ ନାହିଁ କି ମୋ ପୁଅ ନାହିଁ। ଆମକୁ ଘର ଟିକେ ପାଇନି, ଆଉ ଘର ଟିକେ ପାଇନି। ସମସ୍ତେ ଖୋଜାବଳା କରି ଯେ କେହି କ'ଣ ମୋ କଥା ବୁଝିଲେନି। ଆଉ ସମସ୍ତେ ଘର ପାଇଲେ, ମୁଁ କିଛି ଘର ଦ୍ୱାର କିଛି ପାଇନି। ଆଉ।
କ'ଣ ଗୋଟେ ଘର ଦ୍ୱାର ଟିକେ ନାହିଁ ବୋଲି ଘର ଟିକେ ମାଗୁଛି। ଆଉ ଝିଅ ନାଁ ରମା ବେହେରା।
ଝିଅ କଥା।
କଥା
ରମା ବେହେରା।
ଆଜ୍ଞା, ମୋ ନାଁ ସୁଦର୍ଶନ ଦଳେଇ, ଗାଁ ନାଁ ଈଶ୍ୱରପୁର। ଆମର କାରଣ ହେଲା କ'ଣ କି, ଆମ ବାପା ହେକା ଛଅ ଭାଇ ସବୁ ଗେଞ୍ଜିଆ ଗେଞ୍ଜି ହେଇକି ଥିଲେ। ଯେତେବେଳେ ପୁଣି ଜାଗା ଭାଗ କଲେ, ଆମ ପୁରୁଣା ଜାଗାଟା ଆମର ଭାଗ ପଇଲାନି। ପୁଣି ଏବେ ପୁଣି ଆମେ ନୂଆ ଜାଗାକୁ ଆସିଛୁ। ସେତେବେଳେ 45,000 ଥିଲା। ପୁଣି ଘୋଷଣା କଲେ, ଆରେ ବାବୁ, ଯିଏ ଘର କରିପାରୁନ ପୁଣି ପଇସା ଫେରସ୍ତ କର, ଆମେ ପୁଣି ତୁମକୁ ପୁନର୍ବାର ନୂଆ ଘର ଦେବୁ। ପୁଣି ଆମେ ନୂଆ ଜାଗାକୁ ଆସିଲୁ। ନୂଆ ଜାଗାକୁ ଯେତେବେଳେ ଆସିଲୁ, ଆମେ ବ୍ଲକକୁ ଦୌଡ଼ି ଦୌଡ଼ି ପଇସା ଫେରେଇ ଦେଇଛୁ। ବ୍ଲକକୁ ଦୌଡ଼ି ଦୌଡ଼ି ଯେତେ ବିଡ଼ିଓକୁ କହୁଛୁ, ସିଏ ଘର ଦେଉନାହାନ୍ତି। ଆମ ଗାଁରେ ସମସ୍ତଙ୍କର ଘର ପଳେଇ ଆସିଲାଣି। ସରପଞ୍ଚକୁ ବି ମୁଁ ନେଇକି ଯାଇଥିଲି, ସିଏ କହିଲେ ବି ବିଡ଼ିଓ ଶୁଣିଲେ ନାହିଁ। ଆଉ ସେଇଥି ଯୋଗୁରୁ ଆମର ସେତେବେଳେ 45,000 ଥିଲା। ବର୍ତ୍ତମାନ ମୁଁ ଟିକେ ଘର କରିବାକୁ ଚାହୁଁଛୁ। ନୂଆ ଜାଗାରେ ଆସିକି ପହଞ୍ଚିଲୁଣୁ। ଆଉ ଚାଳ ବା ଝାଟିମାଟି ଘର।
ମୋ ନାଁ ତୁଳସୀ ସାହୁ, ଛାମୁଣ୍ଡିଆ। ଘର ଖଣ୍ଡେ ଥିଲା ମୋର। କାମ କରିକି, ମୂଲ ଦୁଃଖ କରିକି ଇଟା ଘରଟିଏ କରିଥିଲି। ଇଟା ଘରେ ପାଲ ଖଣ୍ଡେ ଆର ବର୍ଷରୁ ମିଳିଥିଲା। ପାଲ ଖଣ୍ଡେ ଦେଇଥିଲି, ପାଲ ମୋର ଉଡ଼େଇ ନେଲା। ଓଦା ହେଲା ଘର ଦ୍ୱାର। ଆମେ ଆ ପିଣ୍ଡା ତା ପିଣ୍ଡା ରହିଲୁ। ଅନ୍ୟ ଘରେ ଯାଇକି ଏବେ ରହିଛୁ। ଆଉ ମୁଁ ହେଉଛି ସବୁବେଳେ କହିଲି, ବିଡ଼ିଓକୁ କହିବି ବୋଲି କହିଲି, କହିପାରିଲିନି। ମୁଁ ସରପଞ୍ଚକୁ କହିଲି, ଜଣେଇଲି। ସରପଞ୍ଚ କହିଲେ, ତମେ ଜଣାଅ ବିଡ଼ିଓକୁ। ଆଉ ମୁଁ ତାଙ୍କୁ କହିଲି, ଆଉ ମେମ୍ବରମାନଙ୍କୁ କହିଲି, ପଲ୍ଲୀ ସଭାରେ ନାଁ ଦେଲି, ମୋର ଘର ଖଣ୍ଡେ ଆସିପାରିଲାନି। ଏବେ ମୁଁ ଚାହୁଁଛି ସରକାର କି ଘର ଖଣ୍ଡେ ଦେବେ ବୋଲିକି। ମୁଁ ବହୁତ ଅନସ୍ତରେ ଅଛି। ମୋର ଆଶୀର୍ବାଦ କିଛି ନାହିଁ, ବିଲବାରି ନାହିଁ। ମୁଁ ଭୂମି ବାସରେ ଚଳୁଛି। କହିବି ଆଜ୍ଞା, ମୋର ବାସ ଖଣ୍ଡେ ଦରକାର ବୋଲିକି ମୁଁ ଘର ଖଣ୍ଡେ ଚାହୁଁଛି ଆଣିବି ବୋଲି। ମୋତେ ଦିଆଯାଉ ଘର ଖଣ୍ଡିଏ, ମୋର ଆଉ କିଛି ଚାହୁଁନି।
ପ୍ରତିମା ବେହେରା ଯୋଗ୍ୟ ହିତାଧିକାରିଣୀ। ମାଟିକାନ୍ଥରେ ନିର୍ମାଣ ଘର, ଖଜୁରୀ ଛପର। ବର୍ଷା ସମୟରେ ପାଣି ସନ୍ତସନ୍ତିଆରେ ଦିନ ଯାଏ। ସାପକଣ୍ଟିଆ ଘରୁ ବାହାରେ ନିଜ ଜୀବନକୁ ବାଜି ଲଗାଇ ସେଇ ଘରେ ପ୍ରତିମାଙ୍କ ପରିବାରଙ୍କ ଦିନ କାଟନ୍ତି। ଏ ପରିପ୍ରେକ୍ଷୀରେ ସରକାରଙ୍କର କେବେ ପଡ଼ିବ ଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣ ଦେଉରୀ ଯୋଗ୍ୟ ହିତାଧିକାରିଣୀ। ବିଧବା ମାଟିଏ, ଝାଟିମାଟି ଓ ଚାଳ ଘରେ ବିତୁଛି ତାଙ୍କର ଜୀବନ। ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତ, ବ୍ଲକ ଧାଇଁ ଧାଇଁ ନୟାନ୍ତ, କିନ୍ତୁ ଫଳ ଏଯାଏଁ ଶୂନ। ଆବାସ ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ଘର ତାଲିକାରୁ ବାଦ କରାଯାଉଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ, ମୋ ହରିପୁର ଗାଁ, ପଞ୍ଚାୟତ ହେଉଛି ଛାମୁଣ୍ଡିଆ। ଆଜ୍ଞା, ମୁଁ ବାରମ୍ବାର ଦେଇକି ମୋତେ ଲିଷ୍ଟରେ ଆସିକି ମୁଁ ଘର ବିଲକୁଲ ପାଇଲିନି। ମୋ ଘର ସମସ୍ୟା ବର୍ଷା ଭିତରେ ଭାଗି ପଡ଼ି ରହିଲାଣି। ମୁଁ ସମସ୍ୟାରେ ରହିଛି, ଅନାଶ୍ରିତ ଘରେ ରହୁଛି। ଯେ ମୋତେ ଘର ଗୋଟେ କେମିତି ମିଳୁ, ଯେ ଯେଉଁ ଅଭିଯୋଗ କରିବା କଥା ଯେ କାହାକୁ କରିବୁ ଆମେ କିଛି ଜାଣିପାରୁନୁ। ହେଲେ ମୋତେ ବିଡ଼ିଓ କରିବୁ କି ନାଇଁ VLW କହିବୁ କି କାହାକୁ କହିବୁ ଆମେ ଜାଣିପାରୁନୁ। ବିଡ଼ିଓକୁ ଡାଇରେକ୍ଟ ଆମେ ଦେଇଥିଲୁ ସମସ୍ୟା କାଗଜପତ୍ର, ମୋର ଦଲିଲ ପତ୍ର ଦେଇଥିଲୁ। ସେମାନେ କୁଆଡ଼େ ବୁଡ଼େଇ ଦେଲେ, କରିଦେଲେ, ଆମକୁ ଦେଲେନି ଘର ଦ୍ୱାର। ଆମେ ବାରମ୍ବାର ଦେଇଛୁ, ଦୁଇଥର ଆସିଲା ଗଲୁ। ଏଇ ତାଲିକାରେ ଆମେ ଦେଇନଥିଲୁ, ଦେଇଥିଲୁ ହେଲେ ସିଏ କୁଆଡ଼େ ଫର୍ଜରୀ କରି ପକାଇଦେଲେ, ଦେଲେନି। ଭାବୁଛୁ ଆମେ ଗୋଟେ ଘର କେମିତି ମିଳନ୍ତା, ହେଲେ ଯାହାହେଲେ ଆମେ ଟିକେ ସ୍ଥାୟୀ ହେଇକି ରହନ୍ତୁ।
ମୋ ନାଁ ହେଉଛି ରତନଲାଲ ଲୋହରା। ମୁଁ ବର୍ତ୍ତମାନ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗଣିଆ।
ଆପଣଙ୍କ ଛାମୁଣ୍ଡିଆ ପଞ୍ଚାୟତ ଆମେ ପରିଭ୍ରମଣ କରିଥିଲୁ। ଏଠି କିଛି ଇଲିଜିବୁଲ୍ ପରିବାର ସେମାନେ ଆବାସ ପାଇବାରୁ ବଞ୍ଚିତ ଅଛନ୍ତି, ତ ତା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଆବାସଟା ଦିଆଯାଇଛି ଏ ବର୍ଷ, ଏଇଟା ନୂଆ ନୁହେଁ। ଏଇଟା 2016-17ରେ ସରକାର ଆହ୍ୱାନ କରିଥିଲେ କି ଯେଉଁ ଯେଉଁ ଗରିବ ଶ୍ରେଣୀ ଲୋକ ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି ଘର ପାଇବାରୁ, ତାଙ୍କୁ ସେମାନେ ଦରଖାସ୍ତ କରନ୍ତୁ ବୋଲିକିରି। ଏ ଦରଖାସ୍ତ ଦେଇକି 16 17, 17 18ରୁ ଦରଖାସ୍ତ ଦେଲେ। ତାପରେ ଏଇଟା 5-6 ଥର ପୁରା କ୍ରସ୍ ଚେକ୍ ହେଇଛି। କ୍ରସ୍ ଚେକ୍ ହେଇକି ଫିଲ୍ଟର ହେଇକି ପ୍ରତ୍ୟେକ ପର୍ଯ୍ୟାୟରେ ଫିଲ୍ଟର ହେଇକିରି ତାପରେ ଯାହା ଲିଷ୍ଟ ହେଲା, ସେଇ ଲିଷ୍ଟ ଅନୁଯାୟୀ ଲାଷ୍ଟ ଏଇ ବର୍ଷ ଏବେ ଆମେ ତାଙ୍କୁ ଘର ଦେଇଛୁ।
ସେମାନେ ବାସ୍ତବରେ ଏଲିଜିବୁଲ୍ ତ ଏ ଯେଉଁ କଟିବା।
ଆଜି ପର୍ଯ୍ୟନ୍ତ ସେମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି। ତେଣୁ ମୁଁ ଆପଣଙ୍କ ଦ୍ୱାରା ଜଣାଇବାକୁ ସରକାରକୁ ଚାହୁଁଛି ଯେ ଏଇ ଯେଉଁ ବହୁତ ଗରିବ ଲୋକର ଯେଉଁ ଶ୍ରେଣୀର 25-30 ଘର ଅଛନ୍ତି ପଞ୍ଚାୟତ ଭିତରେ, କୁତୁରିଠୁ କୁହ ଭଗାମାଣ୍ଡା ପର୍ଯ୍ୟନ୍ତ, ଏଇ ଯେଉଁ ପଞ୍ଚାୟତର ଅଧିବାସୀମାନେ କିଛି କିଛି ଗାଁରେ କେଉଁଠି 4ଟା ଘର, କେଉଁଠି 5ଟା ଘର, କେଉଁଠି 2ଟା ଘର, ଏମିତି ହେଇକି 30-35ଟା ଘର ମୋ ଅନୁମାନରେ ଅଛି। ଆପଣଙ୍କ ଅନୁମାନରେ କ'ଣ ଥିବ ମୁଁ କହିବାକୁ ଚାହେଁନି, କିନ୍ତୁ ମୁଁ ଜାଣିବାରେ 40 ପରିବାର ଅଛନ୍ତି ଯେ ସେମାନଙ୍କୁ ଘର ଦିଆ କରିଲେ ମୁଁ ଅଧିକ ଚିରଉପକୃତ ହେବି। ଆଉ ଆପଣଙ୍କ ଦ୍ୱାରା ମୁଁ ସରକାରକୁ ସୂଚେଇ ଦେବାକୁ ଚାହେଁ, ଯୋଡ଼ ହସ୍ତରେ ପ୍ରାର୍ଥନା କରି କହୁଛି ଯେ ଏଇ ମାନେ ବହୁତ ଗରିବ ଲୋକଙ୍କୁ ଏମାନଙ୍କୁ ଯଦି ଘର ଦିଆଯାଏ, ତାହେଲେ ମୁଁ ତାଙ୍କ ପାଖରେ ଚିରଋଣୀ ହୋଇ ରହିବି।
ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।